ଓପିଏସ୍ସିର ଭୁଲ ମେରିଟ ଲିଷ୍ଟ ପାଇଁ ଶେଷରେ ଚାକିରି ଛାଡ଼ିବେ 2018ରେ ନିଯୁକ୍ତି ପାଇଥିବା 11 ଜଣ ଦାନ୍ତ ଡାକ୍ତର। ଏନେଇ ଓପିଏସ୍ସି ପକ୍ଷରୁ ହାଇକୋର୍ଟକୁ ଜଣାଯିବା ପରେ ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 2018ରେ 198ଟି ଡେଣ୍ଟାଲ ସର୍ଜନ ପୋଷ୍ଟରେ ନିଯୁକ୍ତି ପାଇଁ ଓପିଏସ୍ସି କରିଥିଲା ପରୀକ୍ଷା। ହେଲେ ପରୀକ୍ଷା ପରିଚାଳନାରେ ସାଂଘାତିକ ତ୍ରୁଟି ଥିବା ନେଇ ଅଭିଯୋଗ ଆସିଥିଲା। ପାଖାପାଖି 15ଟି ପ୍ରଶ୍ନର ଭୁଲ ଉତ୍ତର ପାଇଁ ମାର୍କିଂ କରିଥିଲା ଓପିଏସ୍ସି। ଆଉ ଓପିଏସ୍ସିର ଭୁଲ ମାର୍କିଂ ପାଇଁ ସଠିକ୍ ଉତ୍ତର ଲେଖି ମଧ୍ୟ ଚାକିରି ପାଇବାରୁ ବଞ୍ଚିତ ହୋଇଥିଲେ ମେଧାବୀ। ପ୍ରଥମେ ଆନ୍ସର କିରେ ଭୁଲ ଉତ୍ତର ଦେଇ ଏହାକୁ ପ୍ରକାଶ କରିନଥିଲା ଓପିଏସ୍ସି। ଆଉ ପରେ ଏନେଇ ହାଇକୋର୍ଟରେ ଅଭିଯୋଗ ହେବା ପରେ ଆନ୍ସର କି ପ୍ରକାଶ ପାଇଥିଲା। ଆଉ ଆନ୍ସର କି ଆସିବା ପରେ ଜଣାପଡ଼ିଥିଲା ଯେ ଭୁଲ ଉତ୍ତର ଲେଖି କିଛି ପ୍ରାର୍ଥୀ ଚାକିରି ପାଇଥିବା ବେଳେ ମେଧାବୀମାନେ ସଠିକ୍ ଉତ୍ତର ଲେଖି ମଧ୍ୟ ବଞ୍ଚିତ ହୋଇଛନ୍ତି। ଏନେଇ ହାଇକୋର୍ଟରେ ଓପିଏସ୍ସି ବିରୋଧରେ ଏକାଧିକ ମାମଲା ଚାଲିଥିଲା। ଶେଷରେ ଗତକାଲି ଓପିଏସ୍ସି ପକ୍ଷରୁ ଭୁଲ ମେରିଟ ଲିଷ୍ଟ ଯୋଗୁଁ ଚାକିରି ପାଇଥିବା 11 ଜଣ ଦାନ୍ତ ଡାକ୍ତରଙ୍କୁ ଫେରାଇ ନେବାକୁ କୁହାଯାଇଛି। ଅର୍ଥାତ୍ 11 ଜଣ ଦାନ୍ତ ଡାକ୍ତରଙ୍କୁ ଏବେ ଚାକିରି ଛାଡ଼ିବାକୁ ପଡ଼ିବ। ତେବେ ଏ ମାମଲାର ଚୂଡ଼ାନ୍ତ ଶୁଣାଣି ଆସନ୍ତା ସେପ୍ଟେମ୍ବର 26 ତାରିଖରେ କରିବାକୁ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।